ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଶୈଳୀରେ ସ୍ୱାଦିଷ୍ଟ ଜହ୍ନି ପିଠଉ ଭଜା ତିଆରି କରି ଦେଖେଇବି। ଏହାକୁ ଆପଣମାନେ ପଖାଳ, ଗରମ ଭାତ ସାଙ୍ଗରେ ସାଇଡ଼୍ ଡିଶ୍ ଭାବେ ଖାଇପାରିବେ। ଗରମ ଗରମ ଜହ୍ନି ପିଠଉ ଭଜା ସସ୍ ଚଟଣି ସହିତ ଖାଇଲେ ବହୁତ ଭଲ ଲାଗିଥାଏ, କୁଡ଼ୁମୁଡ଼ିଆ ଲାଗିଥାଏ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍ ସେୟାର କରିନେବେ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ନିହାତି ଜଣାଇବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଆମେ ଜହ୍ନି ପିଠଉ ଭଜାର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଜହ୍ନି ପିଠଉ ଭଜା କରିବା ପାଇଁ ଏଠି ମୁଁ ଛୋଟ ଜହ୍ନି ବା ନେନ୍ତି ଜହ୍ନି ନେଇଛି। ବଡ଼ ଜହ୍ନିରେ ବି ଏହିପରି ପିଠଉ ଭଜା କରିପାରିବେ। ବଡ଼ ଜହ୍ନିକୁ 3-4 ଖଣ୍ଡ କରି ଏଇ ସେମ୍ ପ୍ରୋସେସ୍ରେ କାଟିକି କରିପାରିବେ। ଏବେ ମୁଁ ନେନ୍ତି ଜହ୍ନିର ଚୋପା ଛଡ଼େଇ ନେଉଛି। ଚୋପା ଛଡ଼େଇ ସାରିଲା ପରେ ଏଇଭଳି ପତଲା ପତଲା ଫାଳ କରିନେବେ। ଫାଳ କରିସାରିଲା ପରେ ଏଇଭଳି ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କାଟୁଛି ସେଇଭଳିଆ ହିଁ କାଟିବେ। ଏମିତି କାଟିଲେ ପିଠଉ ଭଜା ଖାଇବା ପାଇଁ ଟେଷ୍ଟି ଲାଗିବ। ପିଠଉ ଜହ୍ନିର ସବୁଆଡ଼କୁ ଲାଗିକି ରହିବ, ଜହ୍ନି ଶୀଘ୍ର ବି ସିଝିଯିବ। ଦେଖନ୍ତୁ, ଏଇଭଳି ପତଲା ପତଲା କରିନେବେ। ଦେଖନ୍ତୁ, ଜହ୍ନିର ପଛପଟକୁ କାଟିବେନି, ନହେଲେ ତା ଲେୟାର ଗୁଡ଼ିକ ସବୁ ଛିଡ଼ିଯିବ। ଏଇଭଳି ପୁରା ପତଲା ପତଲା ସରୁ ସରୁ କରି କାଟିବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଜହ୍ନି ତିଆରି କରିନେଲି। ଏବେ ଆମେ ପିଠଉ ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ ଅରୁଆ ଚାଉଳ ଭିଜେଇକି ନେଇଛି, ଜିରା 1 ଚାମଚ, ହଳଦୀ ଗୁଣ୍ଡ, ଲୁଣ, ରସୁଣ, ଏଠି ଶୁଖିଲା ଲଙ୍କା ମୁଁ 5ଟା ନେଇଛି। ଏବେ ଆମେ ରସୁଣ, ଲଙ୍କା, ଲୁଣ, ହଳଦୀ, ଜିରାକୁ ଦେଇଦେବା। ପୂର୍ବରୁ ଭିଜେଇକି ରଖିଥିବା ଅରୁଆ ଚାଉଳକୁ ଦେଇଦେବା। ଅରୁଆ ଚାଉଳ ଦେଇସାରିଲା ପରେ ଆମେ ସେଥିରେ ଅଳ୍ପ ପାଣି ଦେଇକି ଏବେ ପ୍ଲେନ୍ କରିକି ବାଟି ନେବା। ଦେଖନ୍ତୁ, ଏଇଠି ଆମର ପିଠଉ ପ୍ରସ୍ତୁତ ହେଇଗଲା। ଏବେ ଆମେ ପିଠଉକୁ ଗୋଟେ ବଡ଼ ବାଉଲକୁ ଢାଳି ନେବା। ଏଇଭଳି ପ୍ଲେନ୍ କରିକି ବାଟିବେ। ଏଇଭଳି ବହଳିଆ ରଖିବେ, ବେଶୀ ପାଣି କରିବେନି। ଜହ୍ନି ତ ଗୋଳେଇଲା ବେଳେ ଜହ୍ନିରୁ ପାଣି ବାହାରିବ, ସେଥିପାଇଁ ପିଠଉକୁ ବହଳିଆ କରିକି ରଖିବେ। ଏବେ ଆମେ କାଟିଥିବା ଜହ୍ନିକୁ ପିଠଉରେ ଗୋଳେଇ ନେବା। ପିଠଉରେ ଗୋଳେଇ ସାରିଲା ପରେ 4-5 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିନେବା। ଏମିତି ଭଲସେ ଗୋଳେଇକି 5 ମିନିଟ୍ ପିଠଉରେ ରଖିଲେ ଜହ୍ନିରେ ଭଲସେ ପିଠଉ କୋଟ୍ କରିଯିବ। ଦେଖନ୍ତୁ, ଏମିତି ପିଠଉରେ ଗୋଳେଇବେ ଯେମିତି ଜହ୍ନିର ସବୁଆଡ଼କୁ ପିଠଉ ଲାଗିକି ରହେ। ଏବେ ଆମେ ପିଠଉ ଭଜା କରିବା ପାଇଁ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଜହ୍ନିକୁ ପିଠଉରେ ଗୋଳେଇକି ଏଭଳି ଗୋଟେ ଗୋଟେ କରି ଦେଇଦେବା। ଦେଖନ୍ତୁ, ଜହ୍ନି କିପରି କଇଁ ଫୁଲ ପରିକା ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ତ ବହୁତ ଭଲ ଲାଗିବ। ଜହ୍ନିର ବହୁତ ପ୍ରକାର ରେସିପି ଖାଇଥିବେ, ଏଇ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ଜହ୍ନି 5ଟାକୁ ଦେଇଦେଲି। ତା ଉପରେ ଆମେ ଆଉ ଟିକେ ପିଠଉ ଦେଇଦେବା। 4-5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ଜହ୍ନି ସିଝିବା ପାଇଁ। 5 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ଗୋଟେ ସାଇଡ଼୍ ଜହ୍ନି ହେଇଗଲାଣି। ଏବେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଏପଟ ସାଇଡ଼୍ ଓଲଟେଇ ସାରିଲା ପରେ ଆମେ ପୁଣି ଥରେ ଘୋଡ଼ଣୀ ଦେଇଦେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏପଟ ସାଇଡ଼୍ ସିଝିବା ପାଇଁ। ଏବେ ତ 2 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଜହ୍ନିରୁ ପାଣି ମରି ଆସି ଜହ୍ନି ପୁରା ଶୁଖା ଶୁଖା ହେଇଗଲାଣି। ଏବେ ଆମେ ଜହ୍ନି କୁଡ଼ୁମୁଡ଼ିଆ ହେବା ପାଇଁ ଏପଟ ସାଇଡ଼୍ ସେପଟ ସାଇଡ଼୍ ଭଲସେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ତ ଆମର ଜହ୍ନି ଦୁଇପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ଜହ୍ନିକୁ ତେଲରୁ ବାହାର କରି ନେବା। ଦେଖିଲେ ତ କେତେ କମ୍ ସମୟରେ ସହଜ ଉପାୟରେ ସୁନ୍ଦର ଜହ୍ନି ପିଠଉ ଭଜା ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁତକ ଜହ୍ନିକୁ ପିଠଉ ଭଜା କରି ନେଇଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ନୂଆ ଶୈଳୀରେ ଜହ୍ନି ପିଠଉ ଭଜା। ଯଦି ଆପଣମାନଙ୍କୁ ଏ ଜହ୍ନି ପିଠଉ ଭଜା ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବୁଦିନ ଗାଁ ହାଣ୍ଡିଶାଳ ସହିତ ଜଡ଼ିତ ହେବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।